ଆଇଆରଡିଏଆଇ ଏବଂ ଏଲ୍ଆଇସି ଏଜେଣ୍ଟ ସଂଘର ଶାନ୍ତିପୂର୍ଣ୍ଣ ଧାରଣା। ବ୍ରହ୍ମପୁର। ଆଇଆରଡିଏଆଇ ଓ ଏଲ୍ଆଇସି ମିଶି ଏଲ୍ଆଇସି ଏଜେଣ୍ଟମାନଙ୍କ ପ୍ରତି ସଦ୍ୟ ଲାଗୁ କରାଯାଇଥିବା କମିଶନ କାଟ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥାକୁ ବିରୋଧ କରିବା ସହ ପଲିସିଧାରୀମାନଙ୍କ ବୋନସ୍ ବଢ଼ାଇବା ଇତ୍ୟାଦି ଦାବି କରି ସର୍ବଭାରତୀୟ ସଂଘ ଡାକରା କ୍ରମେ ଏଲ୍ଆଇସି ଶାଖା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଏଥିରେ ସଂଘର ବରିଷ୍ଠ ଉପଦେଷ୍ଟା ଶ୍ରୀ ରବୀନ୍ଦ୍ର ସାହୁ, ଏଲ୍ ଏନ୍ ଦାସ, ବାଞ୍ଛାନିଧି ବେହେରା, ପି ଦିଲ୍ଲୀ ରାଓ, ଆନନ୍ଦ ରାଓ, ସଭାପତି ଶ୍ରୀ ବାଲାଜୀ ବିଷୋୟୀ, ଉପସଭାପତି ଶ୍ରୀ ରବି ବିଷୋୟୀ, ସମ୍ପାଦକ ଶ୍ରୀ ଅଶୋକ ମହାରଣା, କୋଷାଧ୍ୟକ୍ଷ ରବୀନ୍ଦ୍ର ପାଢ଼ୀ, ବିପ୍ର ବେହେରା, ତୁଷାର ରଥ, ତ୍ରିନାଥ ରାଉଳ, ପ୍ରଦୀପ ଦାସ, ମନୋଜ ବେହେରା, ଦୟା, ଉମା, ସାଇରାମ, ଆପନା, କ୍ରିଷ୍ଣା, କାହ୍ନୁ ଓ ବହୁ ଏଜେଣ୍ଟ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ରବୀନ୍ଦ୍ର ସାହୁ, ଏଲ୍ଆଇସି ଏଜେଣ୍ଟ ଆସୋସିଏସନ୍ ଅଲ୍ ଇଣ୍ଡିଆର ଭାଇସ୍ ପଲିଟିକାଲ କମିଟିର ଭାଇସ୍ ଚେୟାରମ୍ୟାନ୍। ଆଜି ଆମର ସାରା ଭାରତବର୍ଷରେ ଆଇଆର୍ଡିଏ, ଯେଉଁଟାକି ଇନ୍ସୁରାନ୍ସ ରେଗୁଲେଟିଂ ଡେଭଲପମେଣ୍ଟ ଅଥରିଟି ନାଁରେ ସେମାନେ ଏଜେଣ୍ଟମାନଙ୍କର 1956 ମସିହାରୁ ଆରମ୍ଭ ହୋଇଥିବା କମିଶନକୁ ଆଜିର ଦିନରେ ବୃଦ୍ଧି କରିବା ପ୍ରତିବାଦରେ ଇନଡାଇରେକ୍ଟଲି, ଡାଇରେକ୍ଟଲି ସେମାନେ କମିଶନକୁ କମେଇଛନ୍ତି, 7% କମିଶନ କମେଇଛନ୍ତି। ତାକୁ କେବଳ ଏଜେଣ୍ଟମାନଙ୍କୁ ଏଇଟା ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ସୁହାଇବା ଭଳି ପଲିସି କରିଛନ୍ତି, ଯେଉଁଟାକି ଭାରତବର୍ଷର ସର୍ବବୃହତ୍ତମ ଏଲ୍ଆଇସି ସଂସ୍ଥା, ଯେଉଁମାନେ ଏଜେଣ୍ଟମାନେ ଏଥିର ମୂଳ ଭିତ୍ତିଭୂମି, ଯେଉଁଟାକି ପିଲର ଅଫ୍ ଫାଉଣ୍ଡେସନ୍ ବୋଲି କହିବାରେ ଅତ୍ୟୁକ୍ତି କରୁନାହାନ୍ତି। କିନ୍ତୁ ଆଜି ଏଜେଣ୍ଟମାନଙ୍କୁ 12 ଲକ୍ଷ ଏଜେଣ୍ଟ ସାରା ଭାରତବର୍ଷର ପେଟକୁ ମାରିବା ପାଇଁ ଚିନ୍ତା କରିଛନ୍ତି, ଯେଉଁଟାକି ଏଜେଣ୍ଟମାନଙ୍କର କମିଶନ ଆଜି କମେଇ ସେମାନଙ୍କୁ ରାସ୍ତା କଡ଼କୁ ଆଣିସାରିଛନ୍ତି। ତେଣୁ ଆଜି ସାରା ଭାରତବର୍ଷର ଏଜେଣ୍ଟମାନେ ଏକତ୍ରିତ ହୋଇକରି ଏକ ସ୍ୱରରେ ଆଜି ଆଇଆର୍ଡିଏ ପାଖରେ ଉପସ୍ଥାପନ କରିଛନ୍ତି। ଏ ଏଜେଣ୍ଟ ମାନନୀତି କଲେ ଚଳିବ ନାହିଁ, ଯେଉଁଟାକି 10 ବର୍ଷ କାମ କଲେ ଗୋଟେ ଏମ୍ପ୍ଲୟିକୁ ପେନ୍ସନ୍ ଦେଉଛନ୍ତି। ଆମେ 35 ବର୍ଷ କାମ କରୁଛୁ, ନିଜ ହାତରୁ ଖରା, ବର୍ଷା, ଶୀତ ସହିକିରି, ପିଲା ଛୁଆକୁ ଛାଡ଼ିକିରି ଆମେ ଏଲ୍ଆଇସିର ଡେଭଲପମେଣ୍ଟ ପାଇଁ କୋଟି କୋଟି ଟଙ୍କା ଆଣିକି ଜମା କରୁଛୁ। ତା ସତ୍ତ୍ୱେ ଆମକୁ ପେନ୍ସନ୍ ନାହିଁ। ଗ୍ରାଚୁଇଟି ମାତ୍ର 3 ଲକ୍ଷ, ଯେଉଁଟାକି 15 ଲକ୍ଷ ଗ୍ରାଚୁଇଟିର ହକ୍ ଅଛି। ତା ବାଦେ ଆହୁରି ମାନେ ଯେଉଁଟା ମାନେ ଚାଲିବା ବଳଦ ମାନେ କୋରଡ଼ା ବାଡ଼ି ଭଳିଆ ସେଭଳିଆ ଆମର କମିଶନକୁ ଆହୁରି କାଟିବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ଏଇଭଳି ଜଘନ୍ୟ ଅପରାଧ ସେମାନେ କରିକିରି ଆଜି ଏଜେଣ୍ଟ ଆସୋସିଏସନକୁ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଭାରତବର୍ଷର ମଧ୍ୟ କ୍ଷତି ହେବ। ଏଜେଣ୍ଟମାନେ ଯଦି ଅସନ୍ତୋଷ ହେବେ, ତାହେଲେ ଏଲ୍ଆଇସି ପ୍ରୋଗ୍ରେସ୍ କରିପାରିବ ନାହିଁ, ଯେଉଁଟାକି ଭାରତର ଇଏ ସର୍ବବୃହତ୍ତମ ଅର୍ଥ ସଂସ୍ଥା। ପ୍ରତିବର୍ଷ 10 ଲକ୍ଷ କୋଟି ଟଙ୍କା, 10 ଲକ୍ଷ ହଜାର କୋଟି ଟଙ୍କା ମାନେ ଭାରତର ଅର୍ଥନୀତିକୁ ସହଯୋଗ କରୁଛି ଏଲ୍ଆଇସି। ତା ସତ୍ତ୍ୱେ ଯେଉଁଟାକି ମୂଳ ଭିତ୍ତିଭୂମି ଏଜେଣ୍ଟମାନଙ୍କୁ ଏଇଭଳିଆ ପେଟ ମାରଣ ନୀତି କରୁଥିବା ଯୋଗୁଁ ଆଜି ଏଜେଣ୍ଟମାନେ ଦାବି କରିଛନ୍ତି। ଏହାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବେ, ଏଜେଣ୍ଟମାନଙ୍କର ପୂର୍ବ କମିଶନକୁ ସେମାନେ ପୁନର୍ବାର ନ ଆସିବେ ଏବଂ ଏଜେଣ୍ଟମାନଙ୍କୁ ପେନ୍ସନ୍, ଏଜେଣ୍ଟମାନଙ୍କର ଗ୍ରାଚୁଇଟି ନ ବଢ଼ାଇବେ, ତାହେଲେ ଏଜେଣ୍ଟ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର କରାଇବ ଏବଂ ରାଜରାସ୍ତା ଓହ୍ଲାଇବାକୁ ସେ ବାଧ୍ୟ ହେବ।
ନାରାୟଣ ଦାସ, ଭାରତ ଜୀବନ ବୀମା ବ୍ରାଞ୍ଚ 1 ଶାଖାର ଅଭିକର୍ତ୍ତା। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଯେ ସାରା ଭାରତବର୍ଷରେ ଆଜି 13 ଲକ୍ଷ ଏଜେଣ୍ଟ ସେମାନଙ୍କର ଦାବିକୁ ନେଇକରି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏହି ଦାବି ଭିତରେ ଆମର ଯେଉଁ କ୍ଲାଉବ୍ୟାକ୍ ବୋଲି ଗୋଟେ ପଲିସି, 5 ବର୍ଷ ଧରି ଯଦି ଗୋଟେ ପଲିସି ହୋଲ୍ଡର ତାର ଯଦି ପଲିସି ସରେଣ୍ଡର କରେ, ତାହେଲେ ଏଜେଣ୍ଟର କମିଶନକୁ କାଟିବ ବୋଲି ଗୋଟେ ସାର୍କୁଲାର ଆସିଛି। ତେଣୁ ଆକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଇଭଳିଆ କେବେ ନୀତି ହେଇନଥିଲା। 1956 ମସିହାରୁ ଆଜି ପର୍ଯ୍ୟନ୍ତ କମିଶନ କେବେ କମି ନଥିଲା। ଆକୁ କମିଶନ କଟାଉଛନ୍ତି ଏବଂ ଏଇ ଯେଉଁ ଆଇଆର୍ଡିଏ ମାରଣ ନୀତି କରୁଛି, ଏଜେଣ୍ଟମାନଙ୍କର ଯେଉଁ କମିଶନ କଟେଇବା, କ୍ଲାଉବ୍ୟାକ୍ ଥିଲେ ଏଜେଣ୍ଟର କମିଶନ, ଗୋଟେ ପଲିସି ହୋଲ୍ଡର ଯଦି ସରେଣ୍ଡର କଲେ ଏଜେଣ୍ଟର କ'ଣ ଭୁଲ? ମାର ମାର ତ ଭଣ୍ଡାରିକି ମାର, ଏଇଭଳିଆ ନୀତିକୁ ଯେଉଁ ଅବଲମ୍ବନ କରିଛି, ଆଜି ସାରା ଭାରତବର୍ଷରେ 13 ଲକ୍ଷ ଏଜେଣ୍ଟ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଆଗାମୀ ଦିନରେ ଆହୁରି ତାର ଦୃଢ଼ତର ଯଦି ୟାର ସେ ଉଚିତ ଯଦି ପଦକ୍ଷେପ ନ ନେବେ, ଆମ ପ୍ରତି ସେ ପୂର୍ବ ଯେମିତି ଥିଲା କମିଶନ ଷ୍ଟ୍ରକ୍ଚର ଯଦି ନ ରଖିବେ, ତାହେଲେ ଆଗାମୀ ଦିନରେ ଗୁରୁତର ଭାବରେ ଆହୁରି ଧାରଣା, ପାର୍ଲାମେଣ୍ଟ ଘେରାଉ ହେବ, ଦିଲ୍ଲୀ ଚାଲିବ, ସବୁ ପ୍ରକାର ଅସୁବିଧା। ତେଣୁ ଏଠି ଅନୁରୋଧ କରାଯାଉଛି ଯେ LIC ବର୍ତ୍ତମାନ ତାର ନିଦ ଭାଙ୍ଗି ଦେଉ, ନିଦ ଯେଉଁ ଶୋଇଛି ନିଦ ଭାଙ୍ଗି ଦେଉ ମ୍ୟାନେଜମେଣ୍ଟ। ବର୍ତ୍ତମାନ ଯଦି ସମାଧାନ ହେଇଯିବ ତାହେଲେ ଠିକ୍, ନହେଲେ ଆଗାମୀ ଦିନରେ ଦୃଢ଼ ଜବାବ ଦେବ ଏଜେଣ୍ଟ।